ସିନେମା ହଲ୍ରୁ ଆରମ୍ଭ କରି ଓଟିଟି ପର୍ଯ୍ୟନ୍ତ ଚର୍ଚ୍ଚାରେ ରହିଛି ପୁଷ୍ପା 2। ଅଲ୍ଲୁ ଅର୍ଜୁନଙ୍କ ଏହି ଫିଲ୍ମ ସମସ୍ତଙ୍କୁ ପଛରେ ପକାଇଛି। ଏହି ଫିଲ୍ମ ଭାରତରେ 1000 କୋଟିରୁ ଅଧିକ ଟଙ୍କା ରୋଜଗାର କରିସାରିଛି। ଏହି ଫିଲ୍ମ ଲାଲ ଚନ୍ଦନ ତସ୍କରୀ ଆଧାରିତ ହୋଇଥିବା ବେଳେ କିପରି ଗ୍ଲୋବାଲ ମାର୍କେଟରେ ଏହାକୁ ବିକ୍ରି କରାଯାଉଛି, ତାହା ପ୍ରଦର୍ଶିତ ହୋଇଛି। ଦେଶରେ କ'ଣ ଏମିତି କିଛି ଜଙ୍ଗଲ ରହିଛି, ଯେଉଁଠି ଲାଲ ଚନ୍ଦନ ଗଛ ଦେଖାଯାଇଥାଏ? ଗ୍ଲୋବାଲ ମାର୍କେଟରେ କେତେ ରହିଥାଏ ଏହାର ଚାହିଦା? ଆସନ୍ତୁ ଜାଣିବା। ଆନ୍ଧ୍ରପ୍ରଦେଶର ଶେଷାଚଳ ଜଙ୍ଗଲରେ ସବୁଠାରୁ ଉତ୍କୃଷ୍ଟ ଜଙ୍ଗଲର ଲାଲଚନ୍ଦନ ମିଳୁଥିବା ପୁଷ୍ପା 2ରେ ପ୍ରଦର୍ଶିତ ହୋଇଛି। କଡ଼ପା ଓ ତିରୁପତି ଜିଲ୍ଲାରେ ଏହି ଜଙ୍ଗଲ ବହୁଳ ମାତ୍ରାରେ ଥିବାବେଳେ ବଢ଼ୁଛି ତସ୍କରୀ। ଏଠାରେ ମିଳୁଥିବା ଲାଲଚନ୍ଦନ ଚୀନ, ଜାପାନ, ରୁଷ ଭଳି ଦେଶକୁ ରପ୍ତାନୀ କରାଯାଉଛି। ସେଠାରେ ଏହି କାଠରୁ ବାଦ୍ୟଯନ୍ତ୍ର, ଔଷଧ ଓ ଫର୍ଣ୍ଣିଚର ତିଆରିରେ ବ୍ୟବହାର କରାଯାଇଥାଏ। ତେବେ ଲାଲଚନ୍ଦନ କାଠର କିଲୋ ପ୍ରତି ମୂଲ୍ୟ 50ରୁ 70 ହଜାର ହୋଇଥାଏ। କିନ୍ତୁ ଉତ୍କୃଷ୍ଟ ଲାଲଚନ୍ଦନର ମୂଲ୍ୟ ଗ୍ଲୋବାଲ ମାର୍କେଟରେ 1 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ହୋଇପାରେ। ଅନ୍ୟପଟେ ଲାଲଚନ୍ଦନ ତସ୍କରୀ ରୋକିବାକୁ ପୋଲିସ ଲାଲଚନ୍ଦନ ଗଛ କାଟିବା ଉପରେ ରୋକ ଲଗାଇଛି। 5 ଲକ୍ଷ ହେକ୍ଟର ଜାଗାରେ ବ୍ୟାପିଛି ପାହାଡ଼ି ଅଞ୍ଚଳରେ ଥିବା ଶେଷାଚଳମ ଜଙ୍ଗଲ। ଏହି ଜଙ୍ଗଲରେ ଦୁନିଆର ସବୁଠୁ ଭଲ ରକ୍ତଚନ୍ଦନ ମିଳିଥାଏ। ସେଠାରେ ଏହାକୁ ଲାଲଚନ୍ଦନ ବା ଲାଲ ସୁନା ବୋଲି କୁହାଯାଏ। ଏହା ଏତେ ମୂଲ୍ୟବାନ ଯେ ଏହି ଗଛଗୁଡ଼ିକର ସୁରକ୍ଷା ପାଇଁ ଟାସ୍କଫୋର୍ସ ନିୟୋଜିତ କରାଯାଇଛି। ଅନ୍ୟପଟେ ତସ୍କରୀ ତଥା ଅନ୍ୟ କାରଣରୁ ଲାଲଚନ୍ଦନ ଗଛ ସଂଖ୍ୟା 50% କମିଥିବା ସୂଚନା ମିଳିଛି।